ହଁ, ସେ ତ शौक हो गया, ମାନେ अरे क्या हो गया, ऐसा हो गया। ସେ ବି ହ୍ୟୁମାନ ସାଗର ବି ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ସେ ବି ଦେଖିଲେ ଆପଣ ଭିଡ଼ିଓ କନଫରେନ୍ସରେ ଯେମିତି ଅଭିଜିତ ଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ବହୁତ ବଢ଼ିଆ କରି କହିଲେ। ଅଭିଜିତ ଦାଦାଙ୍କ ସହିତ ସିଏ ବି ବହୁତ ଗୀତ କରିଛନ୍ତି, ତେଣୁ ଶ୍ରଦ୍ଧାଞ୍ଜଳି ଦେଲେ ସେ। ତେଣୁ ସେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ସବୁ ଭଲ ଭାବରେ ଜାଣିଛନ୍ତି। ନାଇଁ, ଆମେ ତ ଆକ୍ଚୁଆଲି ଜାଣିନଥିଲୁ ଏମିତି ଗୋଟେ ସଡ଼ନ୍ ଇନସିଡେଣ୍ଟ ଘଟିବ ବୋଲି। ତେଣୁ ସେ ଇନସିଡେଣ୍ଟ ଘଟିଲା ପରେ ଆମେ ତ ଗୀତ ତ ରେଗୁଲାର ହେଉଛି, ହ୍ୟୁମାନ ପାଇଁ ଏଥିରେ ପ୍ଲାନିଂ ଥିଲା। ଯେତେବେଳେ ତା'ର ଗୋଟେ ଏମିତି ଖବର ହେଲା ପରେ ତେଣୁ ଆମେ ଭାବିଲୁ ଯେ ଠିକ୍ ଅଛି, ଭାଲେଣ୍ଟାଇନ୍ ଡେ ଅଛି, ଆମେ କିଛି ସମଥିଙ୍ଗ ସ୍ପେଶାଲ୍ ଦେବା ଲୋକମାନଙ୍କୁ। ତେଣୁ ଚିନ୍ତା କଲୁ ଉଦିତ ନାରାୟଣଙ୍କର ଗୀତ କରିବା ପାଇଁ। ଆଉ ହଁ, ନିଶ୍ଚିନ୍ତ।
ରିସ୍କ ନେଇଛନ୍ତି ଫାଷ୍ଟ ଟାଇମ୍
ନାଇଁ, ହଁ, ନାଇଁ, ନିଶ୍ଚିନ୍ତ ଏକ୍ସପେନ୍ସିଭ୍ ଅଛି, ହେଲେ ବି ଆମେ ଭାବୁଛୁ ଲୋକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଭଲ ପାଇବା ରହିଲେ ଆମେ ନିଶ୍ଚିନ୍ତ ସଫଳ ହେବୁ।
ଗୀତ ଗାଇଥିଲେ।
ହଁ, ଆମେ ଆର ବର୍ଷ ବି ଭାଲେଣ୍ଟାଇନ୍ ଡେ ପାଇଁ ଉଦିତ ନାରାୟଣ, ଜ୍ୟୋତିର୍ମୟୀ ନାୟକକୁ ନେଇ ଗୀତ କରିଥିଲୁ। ବହୁତ ଭଲ ବି ରେସ୍ପନ୍ସ ଥିଲା, ତାର ବି ଭିଡ଼ିଓ କରିଥିଲୁ। ଏ ଭିଡ଼ିଓକୁ ଆମେ ସମୟ ପାଇନୁ, ଭିଡ଼ିଓ କରିପାରିନୁ। ଖୁବ୍ ଶୀଘ୍ର ଆର ଭିଡ଼ିଓ ଭର୍ସନ୍ ବି ଆସିବ, ରିଲିଜ୍ ହେବ, ଷ୍ଟୁଡ଼ିଓ ଭର୍ସନ୍ ବର୍ତ୍ତମାନ।
ସିଙ୍ଗର, ଓଡ଼ିଆ ସିଙ୍ଗର କ'ଣ ପ୍ଲାନିଂ?
ହଁ, ଆମ ଓଡ଼ିଆ ସିଙ୍ଗର ହିଁ ଗାଇବେ, ସବୁ ପ୍ଲାନିଂ ଆସ୍ତେ ଆସ୍ତେ ହେଉଛି। ଆଉ
ଯେତେବେଳେ ଫାଷ୍ଟ ଆପଣ ଉଦିତ ନାରାୟଣ ସାଙ୍ଗେ କଥା ହେଲେ, ସେ କ'ଣ କହିଥିବେ ନିଶ୍ଚୟ ତାଙ୍କୁ ଜଣେଇଥିଲେ ଦୁଃଖ କଥା କି ହ୍ୟୁମାନ ସାଗର ନାହାନ୍ତି ବୋଲି ଶୁଣିଥିଲେ?
ହଁ, ସେ ତ शौक हो गया, ମାନେ अरे क्या हो गया, ऐसा हो गया। ସେ ବି ହ୍ୟୁମାନ ସାଗର ବି ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ସେ ବି ଦେଖିଲେ ଆପଣ ଭିଡ଼ିଓ କନଫରେନ୍ସରେ ଯେମିତି ଅଭିଜିତ ଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ, ବହୁତ ବଢ଼ିଆ କରି କହିଲେ। ଅଭିଜିତ ଦାଦାଙ୍କ ସହିତ ସିଏ ବି ବହୁତ ଗୀତ କରିଛନ୍ତି, ତେଣୁ ଶ୍ରଦ୍ଧାଞ୍ଜଳି ଦେଲେ ସେ। ତେଣୁ ସେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ସବୁ ଭଲ ଭାବରେ ଜାଣିଛନ୍ତି, ସମସ୍ତେ ହିଁ ଜାଣିଛନ୍ତି ଓଡ଼ିଆ।
ହ୍ୟୁମାନ ଉପରେ କ'ଣ କହିବେ? ଦେଖନ୍ତୁ, ଏବେ ସେ ନାହାନ୍ତି, ଯୋଉଟା କୁହାଯାଉଥିଲା ବହୁତ ପ୍ରଡ୍ୟୁସରକୁ ସେ ବଞ୍ଚେଇ ଦେଇଥିଲେ, ଭିତରେ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସେ ବଞ୍ଚଉଥିଲେ। ଏବେ ଦେଖନ୍ତୁ, ତାଙ୍କ ବିନା ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ଖାଲି ଖାଲି ଲାଗୁଛି। ଯେତେବେଳେ ଦେଖିବେ ଆଉ ସେମିତି ଗୀତ ଆସୁନି, କ'ଣ କହିବେ ତାକୁ ନେଇ?
କ'ଣ କରିବା ଆଉ, ଭାଗ୍ୟର ବିଡ଼ମ୍ବନା ତ ଆଉ କିଛି କରିହେବନି। ତେଣୁ ଆମେ ପୁଣି ନୂଆ ପିଢ଼ିକି ନେଇ ଚଳିବାକୁ ପଡ଼ିବ। ଏମିତି ସମୟର ଚକ୍ର ଏଇଟା, ସମୟ ଚକ୍ରରେ ଆମେ ଘୁରିକିରି ବୁଲିଛେ। ତେଣୁ ସମୟ ଚକ୍ରରେ ପୁଣି ନୂଆ ନୂଆ ସିଙ୍ଗରମାନଙ୍କୁ।
ହ୍ୟୁମାନ ବଞ୍ଚିଥିଲା ବେଳେ ଯେତିକି ଇନକମ୍ ଦେଇନାହାନ୍ତି ଲୋକମାନଙ୍କୁ, ତାଙ୍କ ମୃତ୍ୟୁ ପରେ ବହୁତ ଲୋକ ଇନକମ୍ କରୁଛନ୍ତି। ସେ ୟୁଟ୍ୟୁବ୍ ଚ୍ୟାନେଲ ହଉ କି ସେ ନୂଆ ଗୀତ ହଉ, ସମସ୍ତେ ଲେଖି ଦଉଛନ୍ତି ଏଇଟା ତାଙ୍କ ଲାଷ୍ଟ ଗୀତ।
ହଁ। ନାଇଁ, ଆମେ ବି କହୁଛୁ ହ୍ୟୁମାନ ବଞ୍ଚିଥିଲା ଯାହା ପଇସା ଇନକମ୍ ଦେଇଛି, ହ୍ୟୁମାନ ଏକ୍ସପାୟାର କରିଗଲା ପରେ ବି ତାର ସବୁଯାକ ଗୀତ ଆମର ଟପ୍ 10କୁ ପଳେଇ ଆସିଥିଲା। ଆମର ହ୍ୟୁମାନ 50, 60 କି 100 ଗୀତ ଗାଇଛି, ତା ଦେହରେ ବି ଆମର ଟପ୍ 10ରେ ଗୀତ ଆମ ସେ ହ୍ୟୁମାନର ମାସେ 2 ମାସ ପର୍ଯ୍ୟନ୍ତ ସବୁ କିଛି ଗୀତ ଚାଲିଲାନି, ସବୁ ଯାକ ହ୍ୟୁମାନର ଟପ୍ 10 ଗୀତ ଆମର ଆମ ଚ୍ୟାନେଲରେ ରହିଲା ହ୍ୟୁମାନ ସାଗରର। ତେଣୁ ଗୀତ ହ୍ୟୁମାନର ସବଷ୍ଟିଚ୍ୟୁଟ୍ ନାହିଁ।